ଆଚ୍ଛା ମା, ଆଜି ଖାଇବାରେ କଣ ବନେଇବି? ଆଚ୍ଛା ଭାଉଜ, ତମେ ଗୋଟେ କାମ କର, ମଟର ତରକାରୀ ବନେଇ ଦିଅ। ଆଲୋ ସୋନି, ତୁ କଣ ଜାଣିନୁ, ମଟର ତରକାରୀ କରିବାକୁ ହେଲେ ମଟରକୁ 3-4 ଘଣ୍ଟା ବତୁରିବାକୁ ପଡିବ। ବହୁତ ଗୋଟେ କାମ କରେ, ପକୋଡି ତରକାରୀ କରିଦେ। ଆରେ, ମତେ ପକୋଡି ତରକାରୀ ଆସୁନି। ଯାଉଛି ଗୋଟେ କାମ କରିବି, ମାକୁ ଫୋନ କରିକି ପଚାରିବି। ହ୍ୟାଲୋ ମମି, ହଁ, ପକୋଡି ତରକାରୀ କେମିତି ବନେଇବି? ଆଲୋ ମମି, ଭାଉଜ ପାଇଁ ପକୋଡି ତରକାରୀ ଆସୁନି ତ, ସେ ତାଙ୍କ ମାଙ୍କୁ ଫୋନ କରି ପଚାରୁଛି। କଣ କହିଲୁ, ଆସୁନି? ମା ସାଙ୍ଗେ କଥା ହଉଛି। ଠିକ ଅଛି। ବୋହୁ, ବୋହୁ, ଟିକେ ଆସିଲୁ ଟିକେ। ହଁ ମା, ଆସୁଛି ନା, ତୁ ଅସଲ ମଜା। ପଚାରୁ ପଚାରୁ, ମୁଁ କଣ ମିଛ କଥା କହୁଛି? ହଁ ମା, ମୋ ମା ସାଙ୍ଗେ କଥା ହଉଥିଲି। ମୋ କଥା କଣ କି, ମତେ ପକୋଡି ତରକାରୀ ଆସୁନି। ବୋହୁ, ତତେ ଯଦି ପକୋଡି ତରକାରୀ ଆସୁନି, ତୁ ମତେ କହିଲୁନି? ତୁ ତୋ ମାକୁ ଫୋନ କରି ହଇରାଣ କରୁଛୁ କହିଲୁ। ଆଉ ଏମିତିରେ ବି ମୁଁ କଣ ତୋ ମା ନୁହଁ? ତୋତେ ଯାହା ଆସୁନି, ତୁ ପୁରା ମନ ଖୋଲିକି ତୁ ମତେ କହିବୁ, ହେଲା? ଚାଲ ମତେ। ହଁ ସୋନି, ତୁ ବି ଚାଲ ପକୋଡି ତରକାରୀ ଶିଖି। ଆଚ୍ଛା ମା, ମୁଁ କଣ କରିବି? ଓ ଚୁଗୁଲି କଲା ବେଳକୁ କଣ କେତେ ସୁନ୍ଦର ଚୁଗୁଲି କରୁଛୁ। ଚାଲ ମୋ ସାଙ୍ଗେ ପକୋଡି ତରକାରୀ ଶିଖିବୁ। ଆଉ ତୁ ବାହାରିଲା ପରେ ଯଦି ମତେ ଫୋନ କରି ପଚାରିବାକୁ ପଡିବ ଯେ ପକୋଡି ତରକାରୀ କେମିତି କରିବି। ଚାଲ ମା, ଆପଣ ଶିଖେଇଦେବେ। ହଉ ଚାଲନ୍ତୁ।